So hello friends, welcome back to our new video. ତ 22 ତାରିଖରୁ ଆପଣଙ୍କର ଯେଉଁ କ୍ଲାସ୍ 10ଥର ଇଣ୍ଟରନାଲ୍ ଆସେସମେଣ୍ଟ ଷ୍ଟାର୍ଟ ହେବା ପାଇଁ ଯାଉଅଛି, ତ ତାହା ପାଇଁ ମୁଁ ଗୋଟିଏ ବଢ଼ିଆ ପ୍ରାକ୍ଟିସ୍ ସେଟ୍ ନେଇକି ଆପଣଙ୍କ ସାମ୍ନାରେ ଆସିଯାଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଉଛି ପିରିୟଡ଼ିକ୍ ଟେଷ୍ଟ। ତ ଏଇ କୋଶ୍ଚିନ୍ଟି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ତ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ। ଆଉ ଏକ କଥା ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ଠିକ୍ ଅଛି, ଏହା ଅଛି ସବଜେକ୍ଟ ସାହିତ୍ୟର କ୍ଲାସ୍ 10ଥର। ଠିକ୍ ଅଛି, ଯେଉଁ ଆପଣଙ୍କର ଷ୍ଟାର୍ଟ ହେବ ଇଣ୍ଟରନାଲ୍ ଆସେସମେଣ୍ଟ 22 ତାରିଖରୁ। ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ମୁଁ ଆପଣଙ୍କ ସାମ୍ନାରେ ଡିସ୍କସ୍ କରୁଛି। ଠିକ୍ ଅଛି, ୟୁନିଟ୍ 1 ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। 1ର କରେ କ'ଣ କହିଛି? ଉତ୍କଳ ନଦୀ କୂଳର ସମୀରଣ କିପରି? ସମୀରଣ ମାନେ ଯେ ଆପଣଙ୍କର ପବନ। ତ ଏଇଟା 1 ନମ୍ବର କ'ଣ ହେବ ଉତ୍ତର? ଉତ୍ତର ହେବ ଜଳ କଣାଯୁକ୍ତ, ଜଳ କଣା ଯୁକ୍ତ। ଠିକ୍ ଅଛି, ତାର ଏହାର ଉତ୍ତର ଏଇଟା ହେବ। ଦେନ୍ କ'ଣ କହିଛି ଖ ନମ୍ବର, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? ଉତ୍ତର ହେବ ଶତ୍ରୁମାନଙ୍କ ରକ୍ତ। ଠିକ୍ ଅଛି, ଶତ୍ରୁମାନଙ୍କ ରକ୍ତ। ଦେନ୍ ଦେଖନ୍ତୁ ଗ ନମ୍ବର। ଗ ନମ୍ବର କ'ଣ କହିଛି? ଗ ନମ୍ବର କହିଛି, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? କେଉଁ ଭାବନା ପ୍ରକାଶ ପାଇଛି? ଦେଶାତ୍ମକ ବୋଧ, ଦେଶାତ୍ମକ ବୋଧ ଭାବନା ପ୍ରକାଶ ପାଇଛି। ଠିକ୍ ଅଛି। ଦେନ୍ ଗହ ନମ୍ବର, କେଉଁ ସୁନନ୍ଦମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା? କ'ଣ ହେବ? ଶ୍ରେଷ୍ଠ କବିଙ୍କ ଦ୍ୱାରା, ଶ୍ରେଷ୍ଠ କବିଙ୍କ ଦ୍ୱାରା ତାର ଉତ୍ତର। ଦେନ୍ 1 ନମ୍ବର ଦେଖନ୍ତୁ, ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? କାହା ଦ୍ୱାରା? ପୁଣ୍ୟ ତୀର୍ଥ ସମୂହ ଦ୍ୱାରା ପରିପୂର୍ଣ୍ଣ। କ'ଣ ହେବ? ଏମିତି ହେବ, ଦେଖ, ପୁଣ୍ୟ ତୀର୍ଥ ସମୂହ ଦ୍ୱାରା ପରିପୂର୍ଣ୍ଣ। ଠିକ୍ ଅଛି, ଏହା ଥିଲା ୟୁନିଟ୍ 1ର ଉତ୍ତର ଗୁଡ଼ାକ। ଦେନ୍ ଏବେ ଦେଖିବା ୟୁନିଟ୍ 2ର ଉତ୍ତର ଗୁଡ଼ାକ। ୟୁନିଟ୍ 2ର କ'ଣ କହିଛି? ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। 2ର କ କ'ଣ କହିଛି? ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ? ପିତୃଦତ୍ତ ନାମ କ'ଣ? କ'ଣ ହେବ? 2ର କ ହେବ ସିଦ୍ଧେଶ୍ୱର, ସିଦ୍ଧେଶ୍ୱର ପରିଡ଼ା। ହେଲା। ଦେନ୍ ଖ ନମ୍ବର କ'ଣ କହିଛି? ମହାଦେବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? କିଏ କହିଥିଲେ? ଖର ଉତ୍ତର ହେବ ଆପଣଙ୍କର ସହଦେବ, ସହଦେବ। ହେଲା। ଦେନ୍ ଗ ନମ୍ବର, କବିତାରେ ପବନର ସୁତ କିଏ? ଗର ଉତ୍ତର ହେବ ଭୀମ। ହେଲା। ଦେନ୍ ଘ ନମ୍ବର କ'ଣ? କବିତାରେ ପାଣ୍ଡବ ସୁନ୍ଦର କାହାକୁ କୁହାଯାଇଛି? ଏଇଟା ମଧ୍ୟ ଆପଣଙ୍କର ଭୀମ ଉତ୍ତର ହେବ। ଦେନ୍ 1 ନମ୍ବର, କିଏ ମହାଦେବଙ୍କୁ ସିଂହନାଦ ମାଗିଥିଲେ? ଏଇଟା ମଧ୍ୟ ଭୀମ ହିଁ ଉତ୍ତର ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଥିଲା ୟୁନିଟ୍ 2ର ଉତ୍ତର ଗୁଡ଼ାକ। ଏବେ ଦେଖିବା ୟୁନିଟ୍ 3ର ଉତ୍ତର କ'ଣ ହେବ। ୟୁନିଟ୍ 3ରେ କହିଛି, ଗୋଟିଏ ଲେଖାଏଁ ଶବ୍ଦରେ କିମ୍ବା ବାକ୍ୟରେ ଉତ୍ତର ଲେଖ। 3ର କ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? କ'ଣ ହେବ? ମାତାଙ୍କର ନାମ ହେଉଛି ରାଧାମଣି। ହେଲା। ଦେନ୍ ଖ ନମ୍ବର, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କର ପିତାଙ୍କର ବୃତ୍ତି କ'ଣ ଥିଲା? କ'ଣ ଥିଲା? ଶିକ୍ଷକତା, ଶିକ୍ଷକତା। ଠିକ୍ ଅଛି, ଶିକ୍ଷକତା। ଦେନ୍ ଗ ନମ୍ବର, ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଇଟା ହେଇଯିବ କଟକ ସହରରେ। କଟକରେ ଲେଖିଲେ ହେବ, ନହେଲେ କଟକ ସହରରେ ଲେଖିଲେ ବି ହେବ। କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ଦେନ୍ ଘ ନମ୍ବର, କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? କ'ଣ ହେବ? ତାର ଉତ୍ତର ହେବ, କାଠୁରିଆ କ'ଣ ଘୋଡ଼ି ଆସିଥିଲା? ନାଲି ଧଡ଼ିର ଶାଢ଼ୀ। ଠିକ୍ ଅଛି। ଦେନ୍ 1 ନମ୍ବର କ'ଣ କହିଛି? ପାରିବା ପଣିଆରେ ଲେଖକଙ୍କର ସନ୍ଦେହ ହେଲା କାହିଁକି? କାହିଁକି ହେଲା? ତାର ଚେହେରା ଓ ବୟସରୁ ସନ୍ଦେହ ହେଲା, ବୟସରୁ ସନ୍ଦେହ ହେଲା। ଠିକ୍ ଅଛି, ଏଇଟା ଥିଲା ୟୁନିଟ୍ 3ର ଉତ୍ତର ଗୁଡ଼ାକ। ଏବେ ଦେଖିବା ୟୁନିଟ୍ 4ର ଉତ୍ତର ଗୁଡ଼ାକ କ'ଣ ହେବ। ୟୁନିଟ୍ 4 କ'ଣ କହିଛି? ୟୁନିଟ୍ 4 କହିଛି, ଗୋଟିଏ ଲେଖାଏଁ ଶବ୍ଦରେ କିମ୍ବା ବାକ୍ୟରେ ଉତ୍ତର ଲେଖ। ଜନ୍ମଭୂମି ପ୍ରବନ୍ଧଟି, 4 ନମ୍ବରର କ, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? କ'ଣ ହେବ? ପ୍ରବନ୍ଧ ମାନସରୁ ସଂଗୃହୀତ। ପ୍ରବନ୍ଧ ମାନସ। ଠିକ୍ ଅଛି। ଦେନ୍ ଖ ନମ୍ବର, ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? କାହାକୁ? ପ୍ରଥମ, ଏଇଟା ଟିକେ ଲମ୍ବା ହେବ, ଠିକ୍ ଅଛି ଫ୍ରେଣ୍ଡସ୍, ପ୍ରଥମ ଭୂମି ସ୍ପର୍ଶ କରିଥିବା ପଲ୍ଲୀକୁ। ଠିକ୍ ଅଛି। ଦେନ୍ କ'ଣ ଗ ନମ୍ବର କହିଛି, ଲେଖକ କେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ? କ'ଣ ହେବ ଏହାର ଉତ୍ତର? ହେବ, ଗର ଉତ୍ତର ହେବ ପଲ୍ଲୀ ଗ୍ରାମରେ। ହେଲା। ଦେନ୍ ଘ ନମ୍ବର, ଲେଖକ କାଠ ଚିରାଳିକୁ କାଠକୁ ବଡ଼ ଫାଳ ନ କରିବାକୁ କାହିଁକି କହିଥିଲେ? କାହିଁକି କହିଥିଲେ? କାହିଁକି ନା ଚୁଲି ସାନ ଥିବା ଯୋଗୁଁ। ଠିକ୍ ଅଛି। ଦେନ୍ କ'ଣ ହେବ? ୱ ନମ୍ବର, କାଠୁରିଆର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲେ? କେଉଁଠି? ମୟୂରଭଞ୍ଜର ବେତନଟୀ ପାଖରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଯଦି ହେଲ୍ପଫୁଲ୍ କରିଛି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।